ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ, ଘରର ନୈଋତ କୋଣରେ ଯଦି ରୋଷେଇ ଘର କିମ୍ବା ଶୌଚାଳୟ ଥାଏ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରୁ ସବୁବେଳେ କାହାର ଦେହ ଖରାପ ହେଉଥିବ ନିଶ୍ଚିତ। ମନେ ରଖିବେ, ଘରର ନୈଋତ କୋଣରେ ଯଦି ରୋଷେଇ ଘର କିମ୍ବା ଶୌଚାଳୟ ଥାଏ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରୁ କାହାର ଜଣଙ୍କର ଦେହ ଖରାପ ନିଶ୍ଚିତ ହେଉଥିବ ସବୁବେଳେ, ମନେ ରଖିବେ। ତେଣୁ ଏହାକୁ ହଟେଇ ଦେବା ଉଚିତ। ଘରର ନୈଋତ କୋଣରେ ରୋଷେଇ ଘର ଏବଂ ଶୌଚାଳୟ ବିବର୍ଜିତ, ପାଳନ କଲେ ମଙ୍ଗଳ ହେବ। ଏ ଥିଲା ଆଜିର କଥାମୃତ।